ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜି ଚାଲନ୍ତୁ ଦେଖିବା ନ୍ୟୁ ବ୍ଲଗ୍ କ'ଣ କେମିତି ହେଉଛି। ନଣନ୍ଦ କାଲି ଯାଇଥିଲେ ବରଯାତ୍ରୀ, ବାଧା ହେଇଯାଇଛି, ମହାରାଣୀ ଆସିନାହାନ୍ତି। ଆସନ୍ତୁ ଦେଖିବା ଆଜିର କ'ଣ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏପଟେ କେମିତି ଖରା ହେଉଛି, ବର୍ଷା ହେଉଛି, ଲୁଗାପଟା ପକେଇଛି। ଆଉ ଆମର ଏଠି କାଲି କାଠ ଓଦା ହେଇଯାଉଥିଲା, ମୁଁ କାଠ ମୋର ମୋ ଦିଅରର କାଠ ଘୋଡ଼େଇ ଦେଇଛୁ। ତ ଦେଖନ୍ତୁ କ'ଣ ହେଉଛି, ଚାଲନ୍ତୁ ଦେଖିବା ଆଜିର ନ୍ୟୁ ବ୍ଲଗ୍ କ'ଣ କେମିତି ଷ୍ଟାର୍ଟ।
ହେଇଯାଇଥିଲା ଡ୍ୟାନ୍ସ କରି କରି, ତ ମୁଁ ଶୋଇପଡ଼ିଲି, ବହୁତ ଲେଟ୍ ଯାଏଁ ଶୋଇପଡ଼ିଥିଲି। ତ ଭାଉଜ ଆସିଲା ବେଳକୁ ଆଜି ତାଙ୍କ ଘରକୁ ଲେଟ୍ ହେଇଗଲା। ଦେଖିବା ଆମ ଭାଉଜ, ଏବେ ଭାଉଜ ନାଁ ଧରିଥିଲି। ଭାଉଜ, ଏଇଠି କ'ଣ କରୁଛ?
ଭାତ ଗାଳୁଥିଲି, ଯାଉଛି ଭାତ ନେଇ ଥୋଇବି। ପୋଟଳଟା ପକେଇଛି, ପୋଡ଼ିଯିବନି, ଯାଉ ଟିକେ ଘାଣ୍ଟି ଦେବ।
ହୁଁ, ଯାଉଛି। କ'ଣ ଦେଖିବା କ'ଣ କହୁଛନ୍ତି, ପୋଟଳ ପୋଡ଼ିଗଲାଣି, ଦେଖିଦେଇକି ଆସିବା। ଗପୁଲୁ ଆଜି ଏଇଠି ଆମ ଗୋପୁଲୁ, କ'ଣ ଖବର ତୋର? ନୂଆ ଖୁଡ଼ି ଆସିଗଲେ, ଆଉ କ'ଣ ସବୁ ଭଲ?
ହଁ, ଭଲ। ଆଉ କ'ଣ?
କ'ଣ ଭଲ? ଆଜି କ'ଣ, କାଲି ବା ପୋଟଳ ହେଇଥିଲା?
ଆଜି ହେଇଥିଲା ପୋଟଳ, ଆଜି କଷା ହବ, କାଲି ତରକାରୀ ହେଇଥିଲା।
ଓହୋ।
ଆଜି ପୋଟଳ ଆଳୁ କଷା। ମାମୁଁ ଖାଇବ ଆଉ ଭଲ ଲାଗୁନି ନା ଏଟା ପାଟିକି ଟିକେ। ଆଉ
ମାମୁଁ ହେଲେ ପୁରା ରାଜା ଷ୍ଟାଇଲ।
ସିଜନ୍ ଚେଞ୍ଜ ହେଉଛି,
ଭଲ ମନ୍ଦ ଟିକେ ଖୁଆଇଲେ ତା ମନଟା ଭଲ
ଟିକେ ଖୁସି ହବ।
ଗୋଟେ ଖୁସି ଆଉ।
ମୋ ଦେହଟା ବି କାହିଁ ଭଲ ଲାଗୁନି, କାଲିଠୁ ମାନେ ଚରଚରିଆ ଲାଗୁଛି, ଥଣ୍ଡା ହେଇଯାଇଛି ବହୁତ ଜୋରେ। କାଲି ବର୍ଷାରେ ଓଦା ହେଇକି।
କାଲି ନାଇଁ ନାଇଁ, ନାଚି ନାଚି ଥଣ୍ଡା ହେଇଯାଇଛି।
ହଁ।
ବର୍ଷାରେ ଓଦା ନୁହଁ, ଖୁବ୍ ମସ୍ତି, ବରଯାତ୍ରୀ ଯାଇ ମସ୍ତି କରି କରି ପୁରା ମହାରାଣୀ ହାଲିଆ ହେଇଯାଇଛି।
ଏଇ ଦେଖ, ମାମୁଁ ଆଜି ଚୁଟି କାଟି, ଟିକେ ଅନେଇଲୁ ଏଡ଼େ, ଏ ଚୁଟି କାଟି ଦେଇଛି, ଅବାଗିଆ ଦେଖାଯାଉଛି। ଦେହଟା ବି ମୋର ଭଲ ଲାଗୁନି, ସେ ଯୋଉ ମୁଁ ଆଜି ବହୁତ ଲେଟ୍ରେ ଶୋଇଥିଲି। ଆଉ କ'ଣ କୁହ?
କି ମାତ୍ର ନାଚି ନାଚି ହାଲିଆ।
ନା, ନାଚି ନାଚି କାହିଁ ହାଲିଆ ହବ? ଯୋଉ ବର୍ଷା ପାଣିରେ କାଲି ସାମ୍ପୁ କରିଦେଇଥିଲି, ଓଦା ହେଇଗଲି।
ବରଯାତ୍ରୀ ଯିବେ।
ବରଯାତ୍ରୀ।
ଆଉ ଟିକେ ଯଦି ନାଚ ନ ହବ।
ଏଇ ଆମ ଦୀପୁ ଭାଇ।
ଭାଉଜ, ଦେଖିଲ କୋଉ ଫଟୋଟା ଦବ?
ଆଜି ହେଉଛି ବାହୁଡ଼ା। ବାହୁଡ଼ା ପାଇଁ ଠାକୁର ପୂଜା ହେଉଛନ୍ତି। ଏଇଠି ବୋଉ ଆମର ପୂଜା କରୁଛନ୍ତି। ଠାକୁର ଆସିନାହାନ୍ତି, ଆସିବେ। ବୋଉ ଆମର ଏଠି ପୂଜା କରୁଛନ୍ତି। ଇଏ ନା ଦେଲୁ ତାଙ୍କୁ।
ଫ୍ରେଣ୍ଡସ୍, ଆମ ବୋଉ ପୂଜା କରୁଛନ୍ତି, ରଥ ପାଖକୁ ଆସିଲେ। ବୋଉ, କ'ଣ କରୁଛ? ଆଜି ବାହୁଡ଼ା।
ଠାକୁର ଆସିନାହାନ୍ତି।
ଠାକୁର ବାବା ଇଏରେ ହଉଛି।
ଆଜି କ'ଣ?
ଆଣିଲେଣି?
ଆଜି ବାହୁଡ଼ା ଯାତ୍ରା। ଆମ ବୋଉ ପୂଜା କରନ୍ତି, ରଥ ଦେଖ।
ଏ ଗପୁଲୁ, ଉଠୁ। ଆରେ ମୁଣ୍ଡ କାଟ।
ଉଠ।
ଆମର ଏଇଟା ନନା କରିଛନ୍ତି, ତିଆରି କରିଛନ୍ତି ନା?
ନନା ଆମର ଏ ରଥଟା ନିଜ ହାତରେ ତିଆରି।
ନିଜ ହାତରେ ତିଆରି କରିଛନ୍ତି।
କ'ଣ କରୁଛି?
ଚିନି ପାଣି।
ଠାକୁର ଆସିନେ?
ମୁଁ ଠାକୁର ତ ଆଣିଲନି।
ସେଇଠି ପୂଜା କଲେ ଆଉ।
ଆଉ ଟିକେ ରଥଟାକୁ ଖାଲି।
ରଥ ଖାଲି ପୂଜା ହବ।
ବୁଲେଇକି ପୁଣି କୁହା ହବ, ଟଙ୍କା ପଇସା ଆମକୁ ଦିଆହବ।
ଆମର ବାହୁଡ଼ାରେ ରଥ ଗଡ଼ୁଛି, ଆମ ମାମୁନୁ ଗଡ଼ଉଛି। ବାଗେଇକି ସେଠି ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଯୋଉ ମୋତେ କିଛି କହନି କରିବାକୁ। ମୁଁ ଆଜି ମା ଆଜି କାଲି କବାଟ ପୂଜା, ସଂକ୍ରାନ୍ତି ତ ସବୁ ଘର ଫର ସବୁ ପୋଛାପୋଛି ଓ ଠାକୁର ଘର ପୋଛାପୋଛି ହେଉଥିଲା। ମା କହିଲା, ଯା ଟିକେ ଭାଜିଦେଲୁ। ମୁଁ କହିଲି, ମୋ ଦ୍ୱାରା ହେବନି, ମୁଁ କରିପାରିବିନି। ମା କହିଲେ, ମୁଁ କହିଲି, ତଥାପି ଚାଲ ଭାଜିଦେବା। ଦେଖନ୍ତୁ କ'ଣ କରିଛି ସେ ଭଜାକୁ ଦେଖିବେ।
ଚଟୁଣି କରିଦେଇଛି, ସବୁ ମିଶେଇ ଦେଇଛି, ଆଳୁ ଫାଳୁ ସବୁ ମିଶେଇ ଦେଇଛି। ଦେଖନ୍ତୁ, ଆଉ କିଛି ନାହିଁ। ସେଇଟା ପୋଡ଼ି ପାଡ଼ି ସବୁ ମିଶେଇ ଦେଇଛି। ଘଣ୍ଟାଟେ ହେଇଗଲାଣି, ମୁଁ ଆକୁ ବି ଭାଜୁଛି। ପୁଣି ଏଠି ପୋଟଳ ଭଜା ହେବ, ଥୁଆ ହେଇଛି କାଲିର ପୋଟଳ ତରକାରୀ। ଇଏ ବାପା ଖାଇବେ ଡାଲି। ଦେଖନ୍ତୁ ଭଜା, ଆଉ କିଛି ନାହିଁ, ଛାଡ଼।
ଆଜି କ'ଣ କରିଛି ନା, ଭଜା ଭାଜୁଥିଲି ହେଲା, ତାପରେ ମୁଁ କ'ଣ ଜାଣିଛି ପାଣି ଦିଆଯାଏ କ'ଣ ଯେ, ଯଦି ପାଣି ଦେଇଦେଇଛି, ପୁରା ଚଟୁଣି।
ଗୋଟେ ନୂଆ ଭଜାରେ ଏମିତି ଭାଜିବ।
ମୁଁ ଏତେ କଥା କିଛି ଜାଣିନି ହେଲା, ମୁଁ ପୁରା ପାଣି ଦେଇଦେଇଛି, ସିଏ ପୁରା ଚଟୁଣି।
ଏମିତିଆ ଭଜା ଭାଜିବାକୁ ଆପଣମାନେ ନିଶ୍ଚୟ ଡାକିବେ ଭଜା ଭାଜିକୁ ଆପଣଙ୍କ ଘରକୁ। ବଢ଼ିଆ ଭାଜିଛି, ସୁପର ପୁରା।
କୁନ୍ଦୁରି ଭଜା, କୁନ୍ଦୁରି ଚଟୁଣି।
ଚଟୁଣି, କୁନ୍ଦୁରି ଚଟୁଣି।
ଆଉ ବାପା ମା କହିଲେ କୁନ୍ଦୁରି ଚଟୁଣି କରିଛି ଆଉ।
ନୂଆ ଭଜା।
କେତେ ଜୋରେ ଆମର ଇଆଡ଼େ ମେଘ ଉଠେଇକି ଆଇଲାଣି।
ଦେଖ, ଗାଡ଼ିଆ ବନ୍ଧ ଆଡ଼େ ଯିବୁ, ମେଘ ଆସିଲାଣି।
କେତେ ଜୋରେ ଆଇଲାଣି ମେଘ ଦେଖନ୍ତୁ।
ଆପଣମାନେ କେମିତି ପାଗ ଅଛି ଆମକୁ, ଆପଣମାନଙ୍କ ଆଡ଼େ କେମିତି ପାଗ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ହେଉଛି ନା ଖରା ହେଉଛି?
ଆଜି ବାହୁଡ଼ା ତ, ଏ ଯୋଉ ମେଘ ପୁରା ଅନ୍ଧାର, କଳା ଅନ୍ଧାର କରିସାରିଲାଣି। ନେଇକି ପଳେଇଲା।
ସବୁ ଜିନିଷ ମୋ ହାତରୁ ନେଇ
ବସି ଖାଉଛି, ଦିଟା ପଳେଇ ଆଇଲେ। ଭଜା, ଆଜି ଗୋଟେ କଥା ଜାଣିଛ ଟି? ଏଇଠିକି ଆସ।
ଦେଖନ୍ତୁ, ଆମର ଏଠି କେତେ ଡାଳିମ୍ବ ହେଇଛି, ଛୋଟ ବଡ଼ ବଡ଼ ଛୋଟ ଏମିତି ସବୁ ମିଶିକି।
ଡାଳିମ୍ବ।
କେତେ ଡାଳିମ୍ବ ହେଇଛି।
ସେଇ ଡାଳିମ୍ବ ଫୁଲ ରେଡ୍ ରେଡ୍ କଲର୍ ଯୋଉ ଦେଖାଯାଉଛି, ଡାଳିମ୍ବ ଫୁଲ ସେଗୁଡ଼ା।
କିନ୍ତୁ ମାଙ୍କଡ଼ ଗୁଡ଼ା ରଖୁନାହାନ୍ତି ସବୁ।
ହଁ।
ନଷ୍ଟ କରିଦଉଛନ୍ତି।
ସେଟା ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଏରେ ଅନ୍ଧାର ଦେଖାଯାଉଛି, ହଉ ହିଁ ନାହିଁ, ଲାଇଟ୍ ପଡ଼ୁନଥିବ। କିନ୍ତୁ ଦେଖନ୍ତୁ, ସେଇଠି ଅମୃତଭଣ୍ଡା ଗଛ ହେଇଛି। ସେଇ ଦେଖିଲେ।
ଆପଣଙ୍କ ବାଡ଼ିରେ କ'ଣ ସବୁ ଡାଳିମ୍ବ ଗଛ ହେଇଛି କି ନା ନାହିଁ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଇଛି।
ମାମୁଁ ଟ୍ୟୁସନ୍ ପଳେଇଲାଣି। ଆଜି 3 ଦିନ ପରେ ଟ୍ୟୁସନ୍ ଯିବ।
କାଲିଠୁ ସ୍କୁଲ ବି ଫିଟିଯିବ। ତା ଦେହ ଭଲ ନଥିଲା, ସ୍କୁଲ ଯାଉନଥିଲା, କାଲିଠୁ ସ୍କୁଲ ଯିବ। ଟ୍ୟୁସନ୍ ଆଜିଠୁ ଷ୍ଟାର୍ଟ ହେଇଗଲା, ପାଠ ପଢ଼ା ଏଥର ଷ୍ଟାର୍ଟ ହେଇଯିବ। ଦେଖିବା।
ଚାଲ, ସିଆଡ଼େ ଯିବା, ବୁଲିକି ଆସିବା। ଚପଲ ପିନ୍ଧିକି ଆସେ। ଭାଉଜ କୁଆଡ଼େ ନେଇକି ଯାଉଛନ୍ତି ଆମକୁ?
ଆଉ ଗୋଟେ ନୂଆ ବାରିକି ଯିବା, ଆସନ୍ତୁ।
ଏଇଠି ସବୁ ତାଙ୍କ ଗାଈ ସବୁ ବନ୍ଧା ହେଇଛନ୍ତି।
ଏଠି ଦେଖ, କେତେ କରମଙ୍ଗା ସବୁ ପଡ଼ିଛି।
କେତେ କରମଙ୍ଗା ଦେଖିଲେ, କରମଙ୍ଗା, କରମ କଣ ସେଇଟା? କର କରମଙ୍ଗା କେତେ ଗଛ।
କରମଙ୍ଗା। କାଇଁ ଦିଶୁନି।
ସବୁ ଝଡ଼ିକି ଦେଖୁନାହାନ୍ତି କେତେ ପଡିଛି ଦେଖ।
ମାଙ୍କଡ଼ ସବୁ।
ଛୋଟ ଛୋଟ ସବୁ ହେଇଛି, ସେ ସବୁ ଝଡ଼ି ଯାଉଛି, ଜଣା ପଡୁନି।
ରଖୁନି ଆଉ।
ଚାଲ ଯିବା।
ଚାଲନ୍ତୁ ଯିବା।
ବାବା, ଏଇଟା ପୁରା ଜଙ୍ଗଲ। ଏ ଜଙ୍ଗଲ ଆସିଗଲା ବି ଜଙ୍ଗଲ ଭିତରେ ପଶିଗଲା ଭଳିଆ ଲାଗୁଛି।
ଏଠି ସାରୁ ଗଛ ଲଗା ହେଇଛି ଆମର।
ସାରୁ ନନା ଆମର।
କଦଳୀ ଗଛ ଥିଲା, ଏବେ ସବୁ ହଣା ହଣି ହେଇଯାଇଛି। ତ ଆଉ।
ସଫା ହେଇଯାଇଛି। ଓହୋ।
କେତେ ସାରୁ ଲାଗିଛି ଦେଖନ୍ତୁ।
ସେଇଟା କି ଗଛ?
ପଣସ ଗଛ।
ଏଇଟା ଆମ୍ବ ଗଛ ବଡ଼ଟା।
ଆମ୍ବ ଏ ବର୍ଷ ଆମ୍ବ ହେଇନି। ଆପଣମାନଙ୍କ ଆଡ଼େ ଯଦି ଆମ୍ବ ହେଇଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଘର ଆଡ଼େ ସବୁ କେତେ କେତେ ଆମ୍ବ ହେଇଛି, କ'ଣ ହେଇଛି। ଆମର ଏ ବର୍ଷ କିଛି ଆମ୍ବ
କିଛି ନାହିଁ, ଖାଉନୁ ଯାହା ବାସ୍ କିଣା କିଣା ତ କେତେ ରେଟ୍ ଆମର।
ପ୍ରତିବର୍ଷ ଆମର ହୁଏ ଆମ୍ବ, ବହୁତ ହୁଏ, ଏଇ ବର୍ଷ ହେଇନି।
ଆମର ତ ନନା କିଣିକି ପଠେଇଛନ୍ତି, ସିଆଡ଼ୁ କିଣିକି ପଠଉଛନ୍ତି।
ତାକୁ ମାଙ୍କଡ଼ ସବୁ ଖାଇକି।
ମାଙ୍କଡ଼ ଖାଇଦେଉଛି, ଯାହା କିଣିକି ଖାଉଛୁ। ଆମର ମୋ ନନା ଭୁବନେଶ୍ୱରରୁ ପଠାନ୍ତି, ସିଆଡ଼େ ଟିକେ କମ୍ ରେଟ୍ ଆମ୍ବ ସବୁ, ସିଆଡ଼େ ଟିକେ କମ୍ ରେଟ୍। ଆଉ ଆମର ଯଦି ବ୍ଲଗ୍, ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆମକୁ ବହୁତ ବାଟକୁ ଯିବାର ଅଛି, ଆପଣମାନଙ୍କ ବିନା ଆଶୀର୍ବାଦରେ ଆମେ ଯାଇପାରିବୁନି।
ଆଉ ଆପଣମାନଙ୍କ ଯୋଗୁଁ ଆମେ ବି ବହୁତ ଆଗକୁ ଯାଉଛୁ, ବହୁତ ଆମର ବହୁତ ଭଲ ଆଜ୍ଞା।
ଯେତିକି ବାଟ ବି ଯାଇଛୁ ଆପଣମାନଙ୍କ ଆଶୀର୍ବାଦରୁ। ଆଉ ପ୍ଲିଜ୍ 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 ଆମକୁ ବହୁତ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ବହୁତ ଆଗକୁ ଯାଇପାରିବୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ଚାଲ, ଏଇଟା କ'ଣଟା? ଏଇଟା କୂଅ ଭଳି ହେଇଛି।
ନାଇଁ, ଏଇଟା ହେଇଥିଲା, ଗୋରୁ ପିଆ ହୁଏ।
କିଛି ନାହିଁ ତା ଭିତରେ। ଓହୋ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ନୂଆ ଜାଗାକୁ ଆଇଲୁଣି।
ସେଦିନ ଆମ ପୋଖରୀ ଦେଖିଲେ।
ଏବେ
ଆଉ ଜଣଙ୍କ ପୋଖରୀ ଦେଖିଲେ।
ଆଉ ଗୋଟେ ମାନେ ଆମର ସେ ସାହିର ସାମନ୍ତରାୟ ଘର।
ଆମ ସେଇ ପଡ଼ିଶା ଘର ଦେଖିବା।
ଦିଟା ଆମର ଇଆଡ଼େ ଦିଟା ପୋଖରୀ।
ଗୋଟେ ଗୋଟେ ପୋଖରୀ ଅଛି। ଆପଣମାନଙ୍କ ଆଡ଼େ କେମିତିଆ ପୋଖରୀ କ'ଣ କମେଣ୍ଟ ମାଧ୍ୟମରେ।
ହେଇ ମାଛ ସେଇଠି ଇଏ ହଉଛନ୍ତି, ଖେଳୁଛନ୍ତି।
ଦଳ ସଫା କରିଦେଇଛନ୍ତି।
ପୁରା ସଫା ହେଇଯାଇନି। ସେଇ ଯୋଉ କାଠ ଗୁରା କାହିଁ ପକେଇଛନ୍ତି?
ବଞ୍ଚି ଜାଲ ପକେଇଲେ ନେଇପାରିବେନି ମାଛ।
ଓହୋ, କେମିତି ଏକଟ ସାଇଡ଼ରୁ ତ ନେଇଯିବେ, ଫାଙ୍କା ଅଛି।
ନା, ଏଠୁ କ'ଣ କୂଳ ପାଖରୁ କ'ଣ ମାଛ ଲାଗିବେ? ଲୋକ ଜାଲ କୋଉଠି ପକାନ୍ତି? ମଝିରୁ ପକାନ୍ତି ନା।
ଓହୋ, ଭାଉଜ ସବୁ ଜାଣିଛନ୍ତି ତାଙ୍କ ଘରେ ବି ନା।
ଆମ ସିଆଡ଼େ ନାହିଁ ପୋଖରୀ। ମୋ ଶାଶୁ ଘର ଆଡ଼େ ପୋଖରୀ, ମୋ ବାପ ଘର ଆଡ଼େ ପୋଖରୀ ନାହିଁ। ଆମ ତ ଟାଉନ ଉପର କଥା, ପୋଖରୀ କୋଉଠୁ ଆସିବ? ଦିନେ ଆପଣମାନଙ୍କୁ ନେଇଯିବି ଆମ ବାପ ଘର ଆଡ଼େ, ଲାଇନରେ ଚାଲି ଦେଖିବେ, ବୁଲି ଆସିବେ। ବହୁତ ଶୀଘ୍ର ଯିବାର ଅଛି।
ତାଙ୍କର ଯିବାର ଅଛି, ସେ ଯିବେ, ଆପଣମାନଙ୍କୁ ନେଇକି ଯିବେ, ଦେଖିବେ ତାଙ୍କର ସିଆଡ଼େ କ'ଣ କ'ଣ ସବୁ ଅଛି, ଦେଖିକି ଆସିବେ। ଆଉ ଏଇଟା ସେଇଟା ଗୋଟେ ଜଙ୍ଗଲ। ଆମର ଇଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ଖାଲି ଜଙ୍ଗଲ, ଜଙ୍ଗଲ ଉପରେ ଜଙ୍ଗଲ, ଜଙ୍ଗଲ ଉପରେ ଜଙ୍ଗଲ। ସେଇଠି ଆଜି ଆକାଶଟା ବହୁତ ଭଲ ଲାଗୁଛି, କାହିଁକି ନା ବର୍ଷା ଉଠେଇଛି।
କିନ୍ତୁ ଗରମ ଜୋରସୋର ହଉଛି, ଗରମ।
ଗୁଳୁଗୁଳି।
ଗରମ ହଉଛି ପ୍ରବଳ। ଆସିକି 8:30 ହେଲାଣି। ମୁଁ ଡାଲମା ଟିକେ କରିଦେଇଛି। ଝିଅ ହଇରାଣ କଲା ତ ମୁଁ ଆଉ କିଛି ଭିଡ଼ିଓ ଦେଖେଇ ପାରିଲିନି, ସେଥିପାଇଁ ସରି କହୁଛି। ଆଉ ଆସିକି 8:30 ହେଲାଣି, ତ ଡାଲମା ରୁଟି କରିଦେଇଛି, ସମସ୍ତେ ଖାଇବେ। ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, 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 ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ମୋ ପରିବାର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।